ଉପରମୁହାଁ ହେଉଛି କରୋନା ଗ୍ରାଫ। ରାଜ୍ୟରେ ଆଉ 736 କରୋନା ପଜିଟିଭ। ଗଞ୍ଜାମରେ ସର୍ବାଧିକ 247। ସେପଟେ ଦେଶରେ 24 ଘଣ୍ଟାରେ 543 ମୃତ, 38,902 ନୂଆ ଆକ୍ରାନ୍ତ। କରୋନା ଔଷଧ ଗବେଷଣା ଟିମ୍ରେ ଓଡ଼ିଆ ପୁଅ। ଜାପାନ ପ୍ରସ୍ତୁତ ଔଷଧର ହେବ ତୃତୀୟ ପରୀକ୍ଷଣ ପାଇଁ ଚାଲିଛି ପ୍ରସ୍ତୁତି। ନେତୃତ୍ୱ ନେଉଛନ୍ତି ରାୟଗଡ଼ାର ଗବେଷକ ଆଦିତ୍ୟ ପାଢ଼ୀ। ଦିନ ଦ୍ୱିପ୍ରହରରେ ରାଜଧାନୀରେ ମାତିଛନ୍ତି ମୁଖା ପିନ୍ଧା ଲୁଟେରା। ସ୍କୁଟି ଚଳାଉଥିବା ଯୁବତୀଙ୍କଠାରୁ ସୁନା ଝାମ୍ପି ଫେରାର ହୋଇଗଲେ ଦୁର୍ବୃତ୍ତ। କଳା ପଲସରରେ ଆସି କାରନାମା। ସରିନି କରୋନା ଦୁଃଖ, ବାହାର ରାଜ୍ୟ ମୁହାଁ ହେଲେଣି ହଟସ୍ପଟ ଜିଲ୍ଲାର ଶ୍ରମିକ। ଝାରସୁଗୁଡ଼ାରୁ ସୁରଟକୁ ଟ୍ରେନ୍ରେ ଗଲେ ଗଞ୍ଜାମ ଫେରନ୍ତା। କରୋନା ବିଗାଡ଼ି ଦେଲା ସ୍ୱପ୍ନ। ଭୁବନେଶ୍ୱରରେ ପରିବା ବିକୁଛନ୍ତି ବଲିଉଡର ଓଡ଼ିଆ କଳାକାର। ଅକ୍ଷୟ କୁମାର ଓ ସଞ୍ଜୟ ଦତ୍ତଙ୍କ ଭଳି ଷ୍ଟାରଙ୍କ ସହ କରିଛନ୍ତି ଅଭିନୟ। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଣ୍ଟାପଡ଼ାରେ ସାମାଜିକ ବାସନ୍ଦ ହେଲେ ପରିବାର। ଦୁଗ୍ଧ ଚାଷୀ ଓ ପରିବା ଚାଷୀଙ୍କ ଲୋକେ କିଣୁନାହାନ୍ତି ସାମଗ୍ରୀ, ବାସନ୍ଦରେ ବିତୁଛି ଜୀବନ। ଏବଂ ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ଜଳପ୍ରଳୟ। ପ୍ରମୁଖ ଅଞ୍ଚଳରେ ପଶିଲା ପାଣି। ମିଣ୍ଟୋ ରୋଡରେ ପାଣିରେ ବୁଡ଼ିଲା ଡିଟିସି ବସ୍। ଶାଢ଼ୀ ସହାୟତାରେ ଛାତରୁ ଉଦ୍ଧାର ହେଲେ ଯାତ୍ରୀ।